ଦିଲ୍ଲୀ ମଦନୀତି ମାମଲା, ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟଙ୍କ ଝଟକା। ତତ୍କାଳ ଶୁଣାଣି ପାଇଁ ମନା କଲେ ଅଦାଲତ। ଦିଲ୍ଲୀବାସୀଙ୍କୁ ପତ୍ନୀ ସୁନୀତାଙ୍କର ସମ୍ବୋଧନ, ଲୋକଙ୍କର ସେବା କରି ଚାଲିବେ ମୁଖ୍ୟମନ୍ତ୍ରୀ। ଦେଶବାସୀଙ୍କ ପାଇଁ ଜୀବନ କରିଛନ୍ତି ଉତ୍ସର୍ଗ, ମନ୍ତ୍ରୀ ଆତିଶୀଙ୍କର ସୂଚନା। ଜେଲରୁ ଶାସନ କରିବେ ସିଏମ୍। ସାରା ଦିନ ରେଡ୍। ଦିଲ୍ଲୀ ଏବଂ କୋଲକାତାରେ ନିଦ ହଜାଇଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ମଦନୀତି ମାମଲାରେ ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କ ଘରେ ଇଡିର ରେଡ୍। ଆଉ 3 ଦିନ ଇଡି ହେଫାଜତକୁ ଗଲେ ବିଆର୍ଏସ୍ ନେତ୍ରୀ କବିତା। ସେପଟେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଟିଏମ୍ସିର ପୂର୍ବତନ ସାଂସଦ ମହୁଆ ମୈତ୍ରଙ୍କ ଘରେ ସିବିଆଇ ରେଡ୍। ପୁଟିନଙ୍କ ବୈଦେଶିକ ନୀତିକୁ ଟାର୍ଗେଟ। ମସ୍କୋ କନସର୍ଟ ହଲ୍ରେ ଭୟଙ୍କର ହମଲାରେ ବଢ଼ୁଛି ମୃତକଙ୍କ ସଂଖ୍ୟା। ଏଯାଏଁ 115 ମୃତ, 150ରୁ ଅଧିକ ଆହତଙ୍କର ଚାଲିଛି ଚିକିତ୍ସା। ଗ୍ରେନେଡ୍ ମାଡ଼ ସହିତ ଆଖିବୁଜା ଗୁଳି ଚାଳନା। ଆଇଏସ୍ଆଇଏସ୍ କେର ଆତଙ୍କୀ ହମଲା ନେଇ ସତର୍କ କରାଇଥିଲା ଆମେରିକା। 4 ବନ୍ଧୁକଧାରୀ ସମେତ 11 ଗିରଫ। ୟୁକ୍ରେନ୍ ଉପରେ ଦୋଷ ଲଦିଲା କ୍ରେମଲିନ୍। 1950ରୁ ଦେଶରେ ହ୍ରାସ ପାଉଛି ପ୍ରଜନନ ହାର, ଚିନ୍ତା ବଢ଼ାଇଲା ଲାନ୍ସେଟ୍ ଜର୍ନାଲରେ ପ୍ରକାଶିତ ରିପୋର୍ଟ। 1950ରେ ଭାରତରେ ପ୍ରଜନନ ହାର ଥିଲା 6 ଦଶମିକ, 2021ରେ 2ରୁ କମ୍କୁ ହ୍ରାସ। 2050 ଏବଂ 2100 ସୁଦ୍ଧା 1.29 ଏବଂ 1.04କୁ ହ୍ରାସ ଆଶଙ୍କା। ସ୍ୱଳ୍ପ ଆୟକାରୀ ରାଷ୍ଟ୍ରରେ ସନ୍ତୋଷଜନକ ପ୍ରଜନନ ହାର। ରେକର୍ଡ କହୁଛି ଏଥର ବିଜେଡିର ରେକର୍ଡ ବିଜୟ। ସବୁ ଆସନରେ ଏକାକୀ ଲଢ଼ିବ ଦଳ। ସାଂଗଠନିକ ସମ୍ପାଦକଙ୍କର ଘୋଷଣା ପରେ ଜୋଶରେ କର୍ମୀ ଏବଂ ନେତା। ଟାର୍ଗେଟ 128 ବିଧାନସଭା ଏବଂ 18 ଲୋକସଭା ଆସନ। ଲଗାତାର ବଢ଼ୁଛି ଲୋକପ୍ରିୟତା, ପ୍ରମାଣ ଦେଇଛି ଉପନିର୍ବାଚନ, ପଞ୍ଚାୟତ ଏବଂ ପୌର ଫଳ। ପୁଣି ଥରେ ଆଶୀର୍ବାଦ ଢାଳିବେ ଜନତା। ସଶକ୍ତ ଯୁବବର୍ଗ ପାଇଁ ସଫଳ ପ୍ରୟାସ, ବିସ୍ତୃତ ହିସାବ ଦେଲା ବିଜେଡି। ନିଯୁକ୍ତିଠାରୁ ଆରମ୍ଭ କରି ଆତ୍ମନିର୍ଭର ଯୋଜନା। ରାଜ୍ୟରେ ଆନ୍ତର୍ଜାତିକ IT କମ୍ପାନୀଠାରୁ ୱାର୍ଲଡ ସ୍କିଲ୍ ସେଣ୍ଟର। ବିଦେଶରେ ଚାକିରି ସୁଯୋଗ, ଉଦ୍ୟୋଗୀଙ୍କ ପାଇଁ ବିନା ସୁଧରେ ଋଣ, ଶିକ୍ଷା ପାଇଁ ନୂଆ ଓ ଛାତ୍ରବୃତ୍ତି, ମ୍ୟାଜିକ୍ କାର୍ଡ, କ୍ରୀଡ଼ା ପାଇଁ ଶ୍ରେଷ୍ଠ ଭିତ୍ତିଭୂମି। ବଢ଼ୁଛି ବିଜେଡି, ବଢ଼ୁଛି ବଳ। ଏକାକୀ ନିର୍ବାଚନ ଲଢ଼ିବା ନେଇ ଚିତ୍ର ସ୍ପଷ୍ଟ। ଦଳକୁ ଛୁଟିଛି ବିରୋଧୀ ନେତା ଏବଂ କର୍ମୀଙ୍କର ସୁଅ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସତ୍ୟବାଦୀର 25 ସରପଞ୍ଚ, 15 ସମିତି ସଭ୍ୟଙ୍କ ସମେତ ଶତାଧିକ କର୍ମୀଙ୍କ ଯୋଗଦାନ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ। କହିଲେ ଅକ୍ଷୁଣ୍ଣ ରହିବ ପୂର୍ବ ସମ୍ମାନ, ପୂର୍ଣ୍ଣ ସହଯୋଗ କରିବେ କହିଲେ ନବାଗତ। IT କ୍ଷେତ୍ରର ବିକାଶକୁ ଫୋକସ୍। ଭୁବନେଶ୍ୱର ଚନ୍ଦକାରେ ହେବ ବିଶାଳ IT tower. ଇଡ୍କୋର 608 କୋଟିର ଟେଣ୍ଡର ଆହ୍ୱାନ। ଆଇଟିରୁ ଷ୍ଟାର୍ଟଅପ୍, ଗ୍ଲୋବାଲ ଏମ୍ଏନ୍ସିରୁ କର୍ପୋରେଟ୍ କମ୍ପାନୀ ପାଇଁ ଅଫିସ ପ୍ରତିଷ୍ଠା ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ବଳରେ 5 ବର୍ଷରେ 50 IT company Odisha ମୁହାଁ। ରାଜ୍ୟ ପାଇଛି ନୂଆ ପରିଚୟ।